ପାୱାର ହାଉସ ଛକରେ ଛାତିଥରା ଦୁର୍ଘଟଣା। ରେଡ ସିଗ୍ନାଲ ଥିବାରୁ ଗୋଟିଏ କାର ଟ୍ରାଫିକ ପୋଷ୍ଟରେ ଛିଡା ହୋଇଥିଲା ଆଉ ପଛରେ ହାଇୱା ଟ୍ରକ ଧକ୍କା ଦେଇ ଠେଲି ଠେଲି ପ୍ରାୟ 20 ମିଟର ପର୍ଯ୍ୟନ୍ତ ନେଇଯାଇଥିଲା। ସୌଭାଗ୍ୟ ବଶତଃ କାର ମାଲିକ ତଥା ଚାଳକଙ୍କର କୌଣସି କ୍ଷତି ହୋଇନାହିଁ। କାରଟି ଭାଙ୍ଗିରୁଜି ଯାଇଛି। ରାତିସାରା ଅନିଦ୍ରା ହୋଇ ଗାଡ଼ି ଚଳାଉଥିବାରୁ କିଛି ଜାଣିପାରି ନାହାନ୍ତି ବୋଲି ହାଇୱା ଡ୍ରାଇଭର କହିଛନ୍ତି। ଇଏ ବଡ଼ ଧରଣର ଦୁର୍ଘଟଣା। ସବୁବେଳେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ସକାଳ ସମୟରେ ଏବଂ ରାତି ସମୟରେ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏ ଦୁର୍ଘଟଣା ଆସିଛି ବା ଦୁର୍ଘଟଣା ହୋଇଛି ଭୁବନେଶ୍ୱର ପାୱାର ହାଉସ ଛକ ନିକଟରେ। ସକାଳୁ ସକାଳୁ ଗାଡ଼ି ଗୁଡ଼ିକ ଯେତେବେଳେ ବହୁତ ଜୋରରେ ଯାଉଛନ୍ତି, ଅଧିକ ବେଗରେ ଟ୍ରକ୍ ଗୁଡ଼ିକ ଭୁବନେଶ୍ୱରରେ ଯିବା ଆସିବା କରୁଛନ୍ତି, ସେ ସମୟରେ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଛି। ପାୱାର ହାଉସ ଛକରେ ଏକ କାରକୁ ଧକ୍କା ଦେଇଛି ହାଇୱା ଟ୍ରକ୍। ଆମ ସହିତ ମନୀଷା ଦାସ, ଆମର ପ୍ରତିନିଧି, ଫୋନ୍ ଲାଇନ୍ ଯୋଡ଼ୁଛନ୍ତି। ମନୀଷା, ଏ ପାୱାର ହାଉସ ଛକର ଦୁର୍ଘଟଣା କେମିତି ଘଟିଲା ଏବଂ ଅନେକ ସମୟରେ ହାଇୱା ଗାଡ଼ି ଗୁଡ଼ିକ ଯେଉଁଭଳି ବେପରୁଆ ଭାବରେ ଅତି ବେଗରେ ଗାଡ଼ି ଚଳାଉଛନ୍ତି ଭୋର ସମୟରେ, ରାତି ସମୟରେ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣା କେତେବେଳେ ସମୟରେ ଏବଂ କ'ଣ କ୍ଷୟକ୍ଷତି ହୋଇଛି ଯିଏ ଚାଳକ ଥିଲେ ତାଙ୍କ କାର ଭିତରେ?
ଦେଖନ୍ତୁ, ରାଜଭବନ ଆଡୁ କଳିଙ୍ଗ ଷ୍ଟାଡିୟମ ଆଡକୁ ଯୋଉ କାର ଚାଳକ ଜଣକ ଯାଉଥିଲେ, ନିଜେ ଓନର ରହୁଥିଲେ ଗାଡିର ଏବଂ ଟ୍ରାଫିକରେ ଯେତେବେଳେ ପାୱାର ହାଉସ ଛକରେ ନାଲିବତୀ ଜଳିଥିଲା, ଟ୍ରାଫିକରେ ଠିଆ ହେଇଥିଲେ କାର ଚାଳକ ଏବଂ ସେଇ ସମୟରେ ହଠାତ୍ ଯେ ହାଇୱାଟା ରହିଥିଲା ସେଟା ତାକୁ ଆସି ପଛରୁ ବାଡେଇଥିଲା ଯୋଉ କାରଟି ରହିଥିଲା ଏବଂ ପାଖାପାଖି 20 ମିଟରରୁ ଅଧିକ ବାଟ ପର୍ଯ୍ୟନ୍ତ ତାହା କାରକୁ ଟାଣି ନେଇଥିଲା, ଯେଉଁ କାରଣରୁ କାରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ଗାଡି ଚାଳକ ରହିଥିଲେ ତାଙ୍କର କୌଣସି କ୍ଷତି ହୋଇନାହିଁ। ଗୋଟିଏ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଚାଳକ ଜଣକ। କିନ୍ତୁ ଯେତେବେଳେ ହାଇୱାର ଯୋଉ ଚାଳକ ରହିଥିଲେ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ଯେତେବେଳେ ନାଲି ବତି ଜଳିଛି, ଟ୍ରାଫିକ ବନ୍ଦ ରହିଛି ସିଗ୍ନାଲ, କେଉଁଭଳି ଭାବରେ ଆପଣ ଗୋଟେ କାର ଯେ ଟ୍ରାଫିକରେ ଠିଆ ହେଇଛି ତାକୁ ଏତେ ଜୋର ସେ ଆଗକୁ ଟାଣି ନେଇଯାଇଥିଲେ? ରାତି ସାରା ଅନିଦ୍ରା ହେଇ ବାଲି ଉଠେଇଥିଲେ ବୋଲି ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯୋଉ ହାଇୱା ଚାଳକ ଜଣକ ରହିଛନ୍ତି ସେ ଦେଇଛନ୍ତି। ତେଣୁ ଏବେ ସବୁଠୁ ବଡ ପ୍ରଶ୍ନ ଉଠୁଛି, ଆପଣ ବିଳମ୍ବିତ ରାତି 10ଟା ପରଠୁ ଦେଖନ୍ତୁ ସକାଳ ପର୍ଯ୍ୟନ୍ତ ହାଇୱା ଗୁଡିକ କେତେ ସ୍ପିଡରେ ରାଜଧାନୀ ଭିତରେ, ସିଟି ଭିତରେ ଚାଲୁଛି। ତେଣୁ ଇଏ ବଡ ବଡ ଦୁର୍ଘଟଣାକୁ ଏଡେଇ ଦିଆଯାଇ ନପାରେ। ତେଣୁ ଇଏ ଭାରି ଗାଡି ଚାଳନା ଉପରେ ମଧ୍ୟ ଅଙ୍କୁଶ ବର୍ତ୍ତମାନ ସମୟରେ ଲଗାଯିବା ଆବଶ୍ୟକତା ରହିଛି। ଯଦିଓ ବର୍ତ୍ତମାନ ଯାହା ରୁଲ କହୁଛି, ସନ୍ଧ୍ୟା ସମୟରେ ଯେତେବେଳେ ପିକ୍ ଆୱାର ରହୁଛି ସିଟି ଗୁଡିକରେ, ସେତେବେଳେ ଯୋଉ ହେଭି ଭେହିକିଲ ଗୁଡିକ ରହିଛି ତାହା ସିଟି ଭିତରେ ଚାଲିପାରିବ ନାହିଁ। କିନ୍ତୁ ସକାଳ ସମୟରେ
ମନୀଷା, ବର୍ତ୍ତମାନ ଘଟଣାରେ ବା ଦୁର୍ଘଟଣାରେ ଯଦିଓ ବଡ଼ କ୍ଷତି ହୋଇନି ଯେ କାର ଚାଳକ ଥିଲେ, କିନ୍ତୁ ଅନେକ ଜୀବନ ହାନି ଇତିହାସରେ ହେଇଛି। ଏବଂ ଯେଉଁ କଥା କୁହାଯାଉଛି କି ରାତି 10 ପରେ ସକାଳ ପର୍ଯ୍ୟନ୍ତ ଯେହେତୁ ବଡ଼ ଗାଡ଼ି ଚଳାଇବା ପାଇଁ ଭୁବନେଶ୍ୱର ଭିତରେ ଅନୁମତି ଅଛି ରାଜଧାନୀ ଭିତରେ, ତା ବୋଲି କ'ଣ ଏଭଳି ଅଧିକ ଜୋରରେ ଗାଡ଼ି ଚଳାଇବା ଏବଂ ବେପରୁଆ ଭାବରେ ଗାଡ଼ି ଚଳାଇବା ର ଆବଶ୍ୟକତା ରହିଛି? ଏବଂ ଇଏ ତ ଜୀବନ ପାଇଁ ବଡ଼ ବିପଦ ରାଜଧାନୀରେ ରାତି ସମୟରେ ଯେଉଁମାନେ ଗାଡ଼ି ଚଳାଇ ଯାଉଛନ୍ତି।
ଦେଖନ୍ତୁ, ଟ୍ରାଫିକରେ ହିଁ ଗାଡିଟି ଠିଆ ହୋଇଥିଲା, ନାଲିବତୀ ଜଳିବା ପରେ ହିଁ କାରଟି ନିଜ ନିୟମ ଅନୁସାରେ ଠିଆ ହେଇଥିଲା। କିନ୍ତୁ ଆଖି ଲାଗିଯିବା କାରଣରୁ ହାଇୱା ଯେତେବେଳେ ତାକୁ ପଛପଟରୁ ଆସିକି ବାଡଉଛି, ତା ପରବର୍ତ୍ତୀ ସମୟରେ କେତେ ବଡ ଅଘଟଣଟି ଘଟି ଯାଇ ପାରିଥାନ୍ତା ତାହା ଅନୁମାନ କରାଯାଇ ପାରୁଛି, ଯେଉଁ ଦୃଶ୍ୟ ଆମେ ଦେଖିବାକୁ ମଧ୍ୟ ପାଉଛୁ। ତେଣୁ ଇଏ ବେପରୁଆ ଗାଡି ଚାଳନାକୁ କୌଣସି ସ୍ଥିତିରେ ମଧ୍ୟ ଗ୍ରହଣ କରାଯିବା କଥା ନୁହେଁ ଏବଂ ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ ଅଛନ୍ତି ଯେଉଁ ଚାଳକ ଜଣକ ରହିଛନ୍ତି, ଦୁର୍ଘଟଣା ଘଟାଇବା ପରେ ସେ ବାବଦରେ କିଛି ଜାଣିନାହାନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଚାଳକ ଜଣକ ନିଦରେ ରହିଥିଲେ ଏବଂ ସେଇ ନିଦରେ ହିଁ ସେ ଗାଡିଟିକୁ ସମ୍ପୂର୍ଣ୍ଣ ଭାବରେ 20 ମିଟରରୁ ଅଧିକା ବାଟ ପର୍ଯ୍ୟନ୍ତ ଘୋଷାଡିକି ନେଇକି ଯାଇଛନ୍ତି। ତେଣୁ ଇଏ ବଡ ବିପଦ ସୃଷ୍ଟି କରୁଛି ରାଜଧାନୀ ଭିତରେ, ଯେତେବେଳେ ସକାଳ ସମୟରେ ଅନେକ ଲୋକ ସକାଳ ମର୍ଣ୍ଣିଂ ୱାକରେ ଯାଉଛନ୍ତି କିମ୍ବା ବାହାରକୁ ଅନ୍ୟାନ୍ୟ କାମରେ ଯାଉଛନ୍ତି, ଆଉ ସେଇ ସମୟରେ ଯେତେବେଳେ ସିଟି ଭିତରେ ଏତେ ସ୍ପିଡରେ ବାଲି ବୋଝେଇ ଟ୍ରକ୍ ଗୁଡିକ କିମ୍ବା ଅନ୍ୟାନ୍ୟ ଯୋଉ ହେଭି ଭେହିକିଲ ଗୁଡିକ ରହିଛି ନିଜର ନିୟନ୍ତ୍ରଣ ହରାଇ ଏତେ ଜୋର ଗାଡି ଚାଳନା କରୁଛନ୍ତି, ଇଏ ଗୋଟିଏ ବଡ ବିପଦ ଦିଗକୁ ବର୍ତ୍ତମାନ ସମୟରେ ଦର୍ଶାଉଛି। ଇଏ ଗୋଟିଏ ବଡ ବିପଦ ବୋଲି ଆମେ କହିପାରିବା। ତେଣୁ ନିଜ ଚାଳନା ଉପରେ ନିୟନ୍ତ୍ରଣ ରଖାଯିବ, କେତେ ସ୍ପିଡରେ ସେମାନେ ସିଟି ଭିତରେ ଗାଡି ଚଲେଇବେ ଏବଂ ତାର ନିରୀକ୍ଷଣ କିଏ କରିବ, ୟାର ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ ଆସିବା ଦରକାର, ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଇଏ ନେଇକି ଅସନ୍ତୋଷ ଦେଖିବାକୁ ମିଳୁଛି। କାରଣ ଆପଣ ଯୋଉ ରୋଡଟି ଦେଖୁଛନ୍ତି, ପାୱାର ହାଉସ ଛକ କଥା କୁହନ୍ତୁ, ରାଜଭବନ ଛକ କଥା କୁହନ୍ତୁ, କଳିଙ୍ଗ ଷ୍ଟାଡିୟମ କଥା କୁହନ୍ତୁ, ଯେଉଁ ସ୍ଥାନରେ ନିକଟବର୍ତ୍ତୀ ଅଞ୍ଚଳରେ ପାର୍କ ଗୁଡିକ ରହିଛି ସେ ଜାଗାରେ ଲୋକଙ୍କର ଭିଡ ସକାଳ ସମୟରେ ଲାଗିଥାଏ। ଯେତେବେଳେ ବେପରୁଆ ଗାଡି ଚାଳନା ହେଭି ଭେହିକିଲ ମାନଙ୍କ ଦ୍ୱାରା ଦେଖିବାକୁ ମିଳୁଛି, ସେତେବେଳେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ଗୋଟିଏ ବଡ ବିପଦ ଦେଖିବାକୁ ମିଳିପାରେ ଆଗକୁ।
ଗୋଟେ ଜୀବନ ନେଲା ଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ଏବଂ ଅନେକ ଜୀବନ ମଧ୍ୟ ଯାଉଛି ଗଲା ଦିନରେ ଆମେ ଦେଖିବାକୁ ପାଇଛନ୍ତି, କିନ୍ତୁ ତା ପ୍ରତି ମଧ୍ୟ କାହାର ଚିନ୍ତା ନାହିଁ, କାହାର ନିଘା ନାହିଁ। ରାତି ସମୟରେ କନଷ୍ଟ୍ରକ୍ସନ କାମ ଗୁଡ଼ିକରେ କିମ୍ବା ଅନେକ କାମରେ ଲାଗୁଥିବା ବଡ଼ ବଡ଼ ଟ୍ରକ୍ ଗୁଡ଼ିକ ରାଜଧାନୀ ଭିତରେ ଯିବା ଆସିବା କରୁଛନ୍ତି, କିନ୍ତୁ ଯେହେତୁ ଅଳ୍ପ ସମୟର ସୁଯୋଗ ସେମାନଙ୍କ ପାଇଁ ଅଛି ରାତି ସମୟରେ କାମ କରିବା ପାଇଁ, ତେଣୁ ତାର ଫାଇଦା ନେଇ ଏମାନେ ବହୁ ଜୋରରେ ଗାଡ଼ି ଚଳାଉଛନ୍ତି ଏବଂ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟିଛି। ଏବଂ ଡ୍ରାଇଭର ଯେଉଁ କଥା କହିଲେ କି ଯେହେତୁ ରାତି ସାରା ସେ କାମରେ ଲାଗିଥିଲେ ଏବଂ ଲଗାତାର ଭାବରେ ଟ୍ରିପ୍ କରୁଥିଲେ, ଯେଉଁଥିପାଇଁ ତାଙ୍କର ଆଖି ପଡ଼ିଯାଇଥିଲା ଏବଂ ଏ କାରକୁ ସେ ଧକ୍କା ଦେଇଥିଲେ। ବଡ଼ ଦୁର୍ଘଟଣା ପାୱାର ହାଉସ ଛକ ନିକଟରୁ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସୂଚନା ପାଇଁ।